ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ରହିଛି ଅନେକ ପ୍ରକାର ପାହାଡ଼ ଜଙ୍ଗଲ ମଧ୍ୟରେ ଭରପୁର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପର୍ଯ୍ୟଟନସ୍ଥଳୀ। ସେଥିମଧ୍ୟରୁ କାଣ୍ଡିଆ ଜଳପ୍ରପାତ ଅନ୍ୟତମ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ପ୍ରାୟ 16 କିଲୋମିଟର ଦୂରରେ ଥିବା ଶଙ୍ଖଭଙ୍ଗା ଗ୍ରାମ ପଞ୍ଚାୟତ ସ୍ଥିତ ଘୁମା ଦେଇ ଯାଇଥିବା କୁଲାପଟା ଗ୍ରାମ ନିକଟରେ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ କାଣ୍ଡିଆ ଜଳପ୍ରପାତ। ଏଠାକୁ ପ୍ରତିବର୍ଷ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଲୋକମାନେ ବିଭିନ୍ନ ସମୟରେ ଏହାର ମନୋରମ ଦୃଶ୍ୟକୁ ଉପଭୋଗ କରିବାକୁ ଆସନ୍ତି।
ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ 16 କିଲୋମିଟର, ପ୍ରାୟ 16 କିଲୋମିଟର ଦୂରରେ ଘୁମା ନିକଟବର୍ତ୍ତୀ ଗୋଟେ ଜଳପ୍ରପାତ ରହିଛି। ଏହାକୁ କାଣ୍ଡିଆ ଜଳପ୍ରପାତ କହନ୍ତି। ୟାର ଅପରୂପ ସୁନ୍ଦର ସୌନ୍ଦର୍ଯ୍ୟ ଆମେ ଦେଖୁଛୁ। ଏଥିରେ ବହୁତ ଜନସମାଗମ ମଧ୍ୟ ହେଇଛି। ଆଜି ଜାନୁଆରୀ 1 ତାରିଖ। ଏ ଜାନୁଆରୀ 1 ତାରିଖରେ ଲୋକମାନେ ଆସିଛନ୍ତି ବଣଭୋଜି କରିବା ପାଇଁ, ତା ସହିତ ଏହାର ଆନନ୍ଦ ଉପଭୋଗ କରୁଛନ୍ତି। ଏଥିରୁ ଜଣାପଡ଼ୁଛି, ମୋତେ ଜଣାପଡ଼ୁଛି, ଏଇଟା ଗୋଟେ ଆମର ଯେଉଁ ବରେହି ପାଣିର ଯେଉଁ ଜଳପ୍ରପାତ ରହିଛି, ତାର ସେଇ ଜଳପ୍ରପାତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ବହୁ ମହାଆନନ୍ଦରେ ଲୋକମାନେ ଏହାକୁ ଉପଭୋଗ କରୁଛନ୍ତି। ଆସନ୍ତୁ, ଯେଉଁ ଆସିଛନ୍ତି ଦର୍ଶକ ଦେଖିବା ପାଇଁ, ତାଙ୍କୁ ପଚାରିବା ସେ ବିଷୟରେ କ'ଣ କହୁଛନ୍ତି।
ଆଗରୁ ଟିକେ ରାସ୍ତାଘାଟ ଟିକେ ଭଲ ଥିଲାନି, ଏବେ ବହୁତ ବଢ଼ିଆ ହେଇଛି। ରାସ୍ତାଘାଟ ଭଲ ହେଇଛି ଏବଂ ଆମର ଗାର୍ଡ଼େନ୍ ଫାର୍ଡ଼େନ୍ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆମର ବରେହି ପାଣି ସହିତ ସମାନ ପୁରା ଡିଟୋ ପୁରା ଲାଗୁଛି।
ଡିସେମ୍ବର 25ରୁ ଆରମ୍ଭ କରି ଜାନୁଆରୀ ମାସ ଶେଷ ପର୍ଯ୍ୟନ୍ତ ଅନେକ ଲୋକ ବିଭିନ୍ନ ସ୍ଥାନରୁ ବଣଭୋଜି କରିବାକୁ ଆସନ୍ତି ଏଠିକି। ଜଳପ୍ରପାତର ମନୋରମ ଦୃଶ୍ୟକୁ ଦେଖି ଅତ୍ୟନ୍ତ ଆନନ୍ଦ ଅନୁଭବ କରନ୍ତି। ସୂଚନା ଅନୁସାରେ, ବହୁ ବର୍ଷ ଧରି ଏହି ଜଳପ୍ରପାତ ଲୁକାୟିତ ଅବସ୍ଥାରେ ଥିବାବେଳେ ସ୍ୱର୍ଗତ ନରେନ୍ଦ୍ରନାଥ ସିଂ ଶଙ୍ଖଭଙ୍ଗା ପଞ୍ଚାୟତରୁ 2007 ମସିହାରେ ସମିତି ସଭ୍ୟ ନିର୍ବାଚିତ ହୋଇଥିବା ବେଳେ ତାଙ୍କରି ଉଦ୍ୟମରେ ଏହି ଜଳପ୍ରପାତର ସୁନ୍ଦରତାକୁ କିପରି ଭାବେ ଲୋକମାନଙ୍କ ନିକଟକୁ ପହଞ୍ଚାଯାଇପାରିବ, ସେ ଦିଗରେ ଚେଷ୍ଟା କରିଥିଲେ। 5 ବର୍ଷ ଭିତରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଥିଲେ। 2012 ମସିହାରେ ପୁନର୍ବାର ସରପଞ୍ଚ ନିର୍ବାଚିତ ହେବା ପରେ ପୁଣି ଥରେ ପ୍ରପାତଟିର ଉନ୍ନତି କାମନା କରି ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଥିଲେ।
ଏଠି ଦେଖନ୍ତୁ, ଯଦି ବର୍ଷା ହେଇଯାଏ ତେବେ ବିଶ୍ରାମଗାର ନାହିଁ ଏବଂ ଆମେ ଭାବୁଛୁ ଯଦି ଏଠି ମିଟିଂ ହଲ୍ ହେଇପାରିବ, ଆମେ ଚେଷ୍ଟା କରୁଛୁ କୌଣସି ଆଡ଼ୁ କରିବା ପାଇଁ। ଯଦି ହେଲେ ଏଠି ଯେହେତୁ ଏଇଟା ଆମର ଘଞ୍ଚ ଜଙ୍ଗଲର ପରିପୂର୍ଣ୍ଣ, ତାହେଲେ ଲୋକମାନଙ୍କ ଆସିକି ଏଠି ମିଟିଂ ଫିଟିଂ କରିବା ପାଇଁ ସୁବିଧା ହେବ ଏବଂ ଏହା ଏକ ଆମକୁ ଇନକମ୍ ସୋର୍ସ ମଧ୍ୟ ଯୋଗାଇ ଦେବ। ଏବଂ ମୁଁ ଧନ୍ୟବାଦ ଦେବି, ଯାହା ହଉ ଗୀତାଞ୍ଜଳି ଇଲେକ୍ଟ୍ରୋନିକ୍ସ ମିଡ଼ିଆର, ଗୀତାଞ୍ଜଳି ନ୍ୟୁଜ୍ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ପ୍ରଥମ ଥର କରି ଆମ ଖାଣ୍ଡିଆ ଜଳପ୍ରପାତକୁ ଆସି ଏଠିକାର ସୁଖ ଦୁଃଖ ବୁଝିଛନ୍ତି। ଏବଂ ଆମେ ଚାହୁଁଛୁ ତାଙ୍କର ମାଧ୍ୟମରେ ଯଦି ଆମ କାଣ୍ଡିଆ ପାଇଁ ଅନ୍ୟପଟୁ କିଛି ଅନୁଦାନ ଆସି ଯଦି ଡେଭଲପମେଣ୍ଟ ହୋଇପାରିଲା, ତାହେଲେ ତାଙ୍କ ଏହାଠୁ ବଳି କିଛି ଭଲ ଜିନିଷ ହୋଇନପାରେ।
2022 ମସିହାରେ ଘୁମା ଗ୍ରାମର ଶ୍ରୀ ବାବାଜୀ ସିଂ ଶଙ୍ଖଭଙ୍ଗା ସରପଞ୍ଚ ନିର୍ବାଚିତ ହେବା ପରେ ପୁନର୍ବାର କାଣ୍ଡିଆ ଜଳପ୍ରପାତର ଉନ୍ନତି କାମନା କରି ସ୍ଥାନୀୟ କୁଲାପଟା ଗ୍ରାମର ଯୁବଗୋଷ୍ଠୀମାନଙ୍କୁ ନେଇ ଏକ କମିଟି ଗଠନ କରି ତାଙ୍କ ଦ୍ୱାରା ଅନେକ ସରସ ସୁନ୍ଦର କାମ କରିବା ସକାଶେ ବିଭିନ୍ନ ପ୍ରକାର କାର୍ଯ୍ୟମାନ ହାତକୁ ନେଇଥିଲେ। ତାଙ୍କ ଉଦ୍ୟମରେ ରାସ୍ତା ନିର୍ମାଣ, ବେଞ୍ଚ, ଚାନ୍ଦିନୀ, ଶୌଚାଳୟ ଏବଂ ପାର୍କ ନିର୍ମାଣ କରାଯାଇଥିବା ବେଳେ ସ୍ଥାନୀୟ ବିଧାୟକ ଶ୍ରୀ ମୁର୍ମୁ ମଧ୍ୟ ସାହାଯ୍ୟପୂର୍ବକ ସରକାରଙ୍କ ନିଜସ୍ୱ ପାଣ୍ଠିରୁ ନଦୀ ଉପରେ ଏକ ପୋଲ ନିର୍ମାଣ କରାଇଥିଲେ।
ଅତୀତରେ ଲୁକ୍କାୟିତ ଯେଉଁ ସୌନ୍ଦର୍ଯ୍ୟଟାକୁ ହାଇଲାଇଟ୍ କରିବା ପାଇଁ ମୁଁ ଏବଂ ଏ ଅଞ୍ଚଳର ଯେଉଁ ସରପଞ୍ଚ ଏବଂ PS member, ତତ୍ ସହିତ ଏ ଅଞ୍ଚଳର ଯେଉଁ ଗ୍ରାମବାସୀଙ୍କ ସହଯୋଗରେ ଆମର ଗୋଟେ ବୈଠକ ହେଇଥିଲା ଏବଂ ସମସ୍ତଙ୍କର ପ୍ରଚେଷ୍ଟାରେ ମାତ୍ର 2 ମାସର ଚେଷ୍ଟାରେ ଆଜି ଆମେ ଏଇ ଲେଭେଲକୁ ଆସିଛୁ। ମାତ୍ର 2 ମାସରେ ନାହିଁ କେବଳ ଓଡ଼ିଶା ବା ଝାଡ଼ଖଣ୍ଡ ବା ବେଙ୍ଗଲ, ଆଜି ଖୁସି ଲାଗୁଛି, ଆମ ଗହଣରେ ଆସାମରୁ ମଧ୍ୟ ଦର୍ଶକ ଆସି ପହଞ୍ଚିଛନ୍ତି। ମାତ୍ର 2 ବର୍ଷର 2 ମାସର ପ୍ରଚେଷ୍ଟା, କିନ୍ତୁ ଆଶା ରଖୁଛୁ ଆଗାମୀ ଦିନରେ ଏଇ ଦର୍ଶନୀୟ ସ୍ଥାନକୁ ଏତେ ସୁନ୍ଦର ସଜେଇବା, ଯାହାଫଳରେ ଟୋଟାଲ ଭାରତର ଦର୍ଶକ ପର୍ଯ୍ୟଟକ ଝୁରିବେ କେବେ ଯିବା ଆମେ କାଣ୍ଡିଆ ଜଳପ୍ରପାତ ଦେଖିବା ପାଇଁ। ଏବଂ ଏଠିକା କମିଟିର ମେମ୍ବର୍ସମାନଙ୍କୁ, ଏଇ ଗ୍ରାମବାସୀଙ୍କୁ ତଥା ଏ ଅଞ୍ଚଳର ସମସ୍ତ ଗ୍ରାମବାସୀଙ୍କୁ ମୁଁ ଧନ୍ୟବାଦ ଦେବି। ଏତେ ଦିନ ମାତ୍ର 2 ମାସର ଇନାଗୁରେସନ୍ ପରେ ଏଠି ଯେତିକି ସଂଖ୍ୟକ ଦର୍ଶକ ଆସୁଛନ୍ତି, ସମସ୍ତଙ୍କୁ ଯେଉଁ ଉତ୍ତମ ବ୍ୟବହାର ଦେଖାଉଛନ୍ତି ଏବଂ ସୁନାମ ଅର୍ଜନ କରୁଛନ୍ତି। ଏହି ସମ୍ପର୍କ ସବୁଦିନ ବଜାୟ ରହୁ। ଆଜିକା ଶୁଭ ଦିନରେ 2023ର ଶୁଭ ଅବସରରେ ଆଶା ରଖିବି ଆମ ଭିତରେ ଏଇ ଭାଇଚାରାଟା ରହୁ ଏବଂ ଆଗାମୀ ଦିନରେ ଏଇ କାଣ୍ଡିଆ ଜଳପ୍ରପାତ ଜରିଆରେ ଏଇ ଅଞ୍ଚଳର ଗରିବ ଦୁଃଖୀଙ୍କର ପେଟ ପାଟଣା ରୋଜଗାର ହେଉ ଏବଂ ଏଇ ଅଞ୍ଚଳର ସୁନାମ ଦ୍ୱିଗୁଣିତ ହେଉ। ବହୁତ ବହୁତ ଧନ୍ୟବାଦ।
ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ନବବର୍ଷ ଉପଲକ୍ଷେ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଅନେକ ଲୋକ ପରିବାରଙ୍କ ସହିତ ଏହି କାଣ୍ଡିଆ ଜଳପ୍ରପାତକୁ ଆସି ବଣଭୋଜି କରିବା ଦେଖିବାକୁ ମିଳିଥିଲା। ସମସ୍ତେ ଅତ୍ୟନ୍ତ ଆନନ୍ଦର ସହିତ ଭୋଜି କରିବା ସହିତ ଜଳପ୍ରପାତର ମନୋମୁଗ୍ଧକର ଦୃଶ୍ୟକୁ ଉପଭୋଗ କରିଥିଲେ। ସୁସଜ୍ଜିତ ପାର୍କର ଦୃଶ୍ୟକୁ ମଧ୍ୟ ଉପଭୋଗ କରିଥିଲେ। କମିଟିର ସଦସ୍ୟମାନେ ପର୍ଯ୍ୟଟକମାନଙ୍କ ସୁବିଧା ଓ ଅସୁବିଧାକୁ ଦୃଷ୍ଟିରେ ରଖି ସାହାଯ୍ୟ କରିବା ସହିତ ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲେ। ତା ସହିତ ଝାରପୋଖରିଆ ଥାନା ଅଧିକାରୀ ମଧ୍ୟ ଉପସ୍ଥିତ ରହି ଶାନ୍ତିଶୃଙ୍ଖଳାର ତଦାରଖ କରିଥିଲେ। ବିଶେଷତ୍ୱ ଏଠାରେ କାଣ୍ଡିଆ ବାବାଙ୍କ ପୂଜା ଅର୍ଚ୍ଚନା କରାଯାଏ ବୋଲି ଜଣାପଡ଼େ। ମାନ୍ୟତା ଅଛି, ଯେଉଁ ଭକ୍ତ ନିର୍ବିକାର ଭାବରେ ପୂଜା ଅର୍ଚ୍ଚନା କରିବା ସହିତ ଏଠାରେ ସ୍ନାନ କରିଥାଏ, ତାର ମନସ୍କାମନା ପୂର୍ଣ୍ଣ ହେବା ସହିତ ରୋଗବ୍ୟାଧିରୁ ମଧ୍ୟ ମୁକ୍ତି ପାଇଥାଏ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।